ବାଲେଶ୍ୱର ଝିଅ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଛଅଟି ରାଜନୈତିକ ଦଳର ସମର୍ଥନରେ କଂଗ୍ରେସ ପକ୍ଷରୁ କରାଯାଇଥିବା ଓଡ଼ିଶା ବନ୍ଦ ଡାକରାର ପୂର୍ଣ୍ଣ ପ୍ରଭାବ ଚମ୍ପୁଆ ଉପଖଣ୍ଡ ବଡ଼ବିଲ ଅଞ୍ଚଳର ଭଦ୍ରାସାହି ଛକ, କିରିବୁରୁ ଛକ, ବଙ୍ଗଳା ଛକ, ବାଟା ଛକ, ବସଷ୍ଟାଣ୍ଡ ଛକରେ ଶତାଧିକ କଂଗ୍ରେସ କର୍ମୀ ଓ ବାମପନ୍ଥୀ ଦଳ ସମର୍ଥକ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ଏଥିସହିତ ବଡ଼ବିଲ ଅଞ୍ଚଳର ସମସ୍ତ ଦୋକାନ ବଜାରକୁ ବନ୍ଦ ରଖି ଅଞ୍ଚଳବାସୀ ଓଡ଼ିଶା ବନ୍ଦ ଡାକରାକୁ ନୀରବ ସମର୍ଥନ କରିଥିବା ପରିଲକ୍ଷିତ ହୋଇଥିଲା। ତେବେ ବଡ଼ବିଲ ଅଞ୍ଚଳର ପ୍ରାୟ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ କେତେକ ବେସରକାରୀ ଅନୁଷ୍ଠାନ ଓଡ଼ିଶା ବନ୍ଦ ଡାକରାକୁ ବେଖାତିର କରୁଥିବା ଦେଖି ଶତାଧିକ କଂଗ୍ରେସ କର୍ମୀ କମ୍ପାନୀର ମୁଖ୍ୟ ଫାଟକ ବନ୍ଦ କରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଓଡ଼ିଶା ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ ଅଶୋକ କୁମାର ଠକ୍କର, ଜିଲ୍ଲା କଂଗ୍ରେସ ସମ୍ପାଦକ ବିଜୟ ସ୍ୱାଇଁ, ଓବିସି ମୋର୍ଚ୍ଚା ସଭାପତି ଯଦୁମଣି ବାରିକ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୁବମୋର୍ଚ୍ଚା ସଭାପତି ଉମାଶଙ୍କର ସାହୁ, ବଡ଼ବିଲ ମଣ୍ଡଳ କଂଗ୍ରେସ ସଭାପତି ଅମିତ କୁମାର ମହାନ୍ତ ପ୍ରମୁଖ ଓଡ଼ିଶା ବନ୍ଦ ଡାକରାର ନେତୃତ୍ୱ ନେଇଥିବା ବେଳେ ବାମଦଳରୁ ଶ୍ରମିକ ନେତା ମହେଶ୍ୱର ରାଉତ, ଇନ୍ଦ୍ରମଣି ବେହେରା, କପିଳ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ବନ୍ଦ ମିଶନକୁ ସମର୍ଥନ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ସମସ୍ତ ଜନସାଧାରଣଙ୍କୁ। ଆପଣ ଦେଖିବେ, କୌଣସି ପ୍ରକାର କୌଣସି ଅଘଟଣ ନାହିଁ, କୌଣସି କାହାକୁ ବାଧ୍ୟବାଧକତା ନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆଗେଇ ଆସିଛନ୍ତି ଏବଂ ସମସ୍ତ ନ୍ୟାୟରେ ନିଜକୁ ସାମିଲ କରିଛନ୍ତି। ତ ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ, ମାତ୍ର ବଡ଼ବିଲ ନୁହଁ, ଆଖପାଖ ଅଞ୍ଚଳ ସମସ୍ତ ଲୋକଙ୍କୁ, ଯେଉଁମାନେ କଂଗ୍ରେସର ଆହ୍ୱାନ କ୍ରମେ ଏହି ବନ୍ଦକୁ ସଫଳ କରିଛନ୍ତି ଏବଂ ଶାସନ ଉପରେ ଦବାବ ସୃଷ୍ଟି କରିଛନ୍ତି, ଯାହାଫଳରେ ନ୍ୟାୟ ଦେବା ପାଇଁ ସୁବିଧା ହେଇପାରିବ।